ବର୍ତ୍ତମାନ ଦେଖନ୍ତୁ, ପାୟଲକୁ ମାନେ ଶୋଇଛି, ମାନେ ଜ୍ୱର, ମାନେ କାଲି ରାତିରେ ଯାଇକି ମେଡ଼ିସିନ ନେଇକି ଆସିଲେଣି, ତଥାପି ତାର ଇଏ ଛାଡ଼ୁନି, ମାନେ ସବୁ ଟେନସନ୍ ଚିନ୍ତାରେ। ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ମାନେ ଆଜି ସକାଳୁ ଦ୍ୱିପହରେ କେହି ବେଳେ ଭିଡ଼ିଓ ବନେଇ ହେଲାନି, କାହିଁକିନା ଆପଣମାନେ ଜାଣିଥିବେ ତ କେମିତି ମନ ଥିଲା, କେମିତି ସବୁ ମାହୋଲ ସବୁ ହେଉଛି। ତ ସେଇପାଇଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ଟୋଟାଲି ଇଚ୍ଛା ନାହିଁ। ଠିକ୍ ଅଛି, ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମାନେ ବାହାରେ ସବୁ ଟେନସନ୍ ସରିଲା, ସବୁ ଟେନସନ୍ ତ ସରିନି, ଚାଲିଛି। ସେଠି ମା ଦେହ ଖରାପ, ସେଠି ମାମୁଁ ତ ଚାଲିଗଲେ, ସେଠି ତ ଭାଇ ଗଲେ। ତ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ମାସ ଗୋଟେ ନା ଗୋଟେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆସିକି ମାନେ ପହଞ୍ଚୁଛି। ତ ଆଜି କ'ଣ ହେଇଛି, ପାୟଲଙ୍କର ଦେହ ଏତେ ଖରାପ ହେଇଛି, ମାନେ ସେ ଉଠି ବସି ପାରୁନା। ରୋଷେଇ ଆମ ଘର ଭାଇ 2 ଦିନ ହେଲା ହେଇନାହିଁ। ଆଉ ଭିଡ଼ିଓ ବନେଇବୁ କ'ଣ, ରୋଷେଇ କରିବୁ କ'ଣ, ଖାଇବୁ କ'ଣ? ମାନେ ମଣିଷ ବହୁତ ଦିନକୁ ଦିନ ମାନେ ଟେନସନ୍ କାହିଁକି ବଢ଼ି ବଢ଼ି ଯାଉଛି, ମୁଁ କିଛି ବୁଝିପାରୁନୁ। ଆସନ୍ତୁ ଦେଖିବା ପାୟଲଙ୍କର ଅବସ୍ଥା ଏଭଳି ଏବେ କ'ଣ ଅଛି। ଆଉ ଆଜି 5ଟା ବାଜିଲାଣି, ମାନେ ଭିଡ଼ିଓ ବନାଉଛି। ଏବେ ବର୍ତ୍ତମାନ ମୁଁ ବାହାରିଛି, ଗାଁକୁ ଯିବି, କାହିଁକିନା ମା ଅଛନ୍ତି ଭଉଣୀ ଘର ପାଖରେ, ଆଉ ଗାଁରେ ଅଛନ୍ତି କ'ଣ ବାପା ଅଛନ୍ତି। ବାପା କାହିଁ ଡାକିଥିଲେ, ବାପା ଦେହ ବି ଭଲ ନାହିଁ, କାହିଁକିନା ସିଏ ବି ତାଙ୍କର ଏଜ୍ ହେଲାଣି। ତ ସବୁଆଡ଼କୁ ସବୁ ଟେନସନ୍ ହେଲା ବେଳକୁ ଭାରି ନିଜକୁ ଇଏ ଲାଗୁଛି, କାହିଁକିନା କରିବା ପାଇଁ ତ ପଡ଼ିବ। କର୍ତ୍ତବ୍ୟରୁ କେବେ ଆମେ ହେଳା କରିବି ନାହିଁ କି କରିବି ବି ନାହିଁ। ତ ବର୍ତ୍ତମାନ ଗାଁକୁ ଯିବି। ଆଉ ଚାଲନ୍ତୁ, ବର୍ତ୍ତମାନ ପାୟଲକୁ ଦେଖିବା କେଉଁ ଅବସ୍ଥାରେ ଅଛି, ଆଉ ଗାଁରେ କିଏ କ'ଣ ଅଛି। ଚାଲନ୍ତୁ, ବାପା ସହିତ ଟିକେ ସେୟାର କରିବା। ଆଉ ଆମର ଭାଉଜ, ଭାଇ, ଆମର ପୁତୁରା ଛୁଆ, ଝିଆରୀ ସମସ୍ତେ ଅଛନ୍ତି। ଆଉ ଆଜି ଏଠୁ ଗାଁ ପର୍ଯ୍ୟନ୍ତ ପୁରା ଭିଡ଼ିଓଟା ଲମ୍ବିକି ରହିବ, ପୁରା କଣ୍ଟିନ୍ୟୁ ରଖନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖନ୍ତୁ, ପାୟଲକୁ ମାନେ ଶୋଇଛି, ମାନେ ଜ୍ୱର, ମାନେ କାଲି ରାତିରେ ଯାଇକି ମେଡ଼ିସିନ ନେଇକି ଆସିଲେଣି, ତଥାପି ତାର ଇଏ ଛାଡ଼ୁନି। ମାନେ ସବୁ ଟେନସନ୍ ଚିନ୍ତାରେ ମାନେ ମଣିଷ ବି, ମାନେ ଆମେ ତ ଘର ଏମିତି ଫ୍ୟାମିଲି ସବୁ ଛିନବିଛିନ ନେଇକି ଆଡ଼େ ସିଆଡ଼େ ରହିଲୁ, ତାପରେ ବି ଏଠି ଯଦି ଆସିକି ରହିଲୁ, ଶାନ୍ତିରେ ରହିପାରିଲୁନି। ଆଜି ଆର ଏଇଆ ହେଲାଣି, କାଲି ତାର ଏଇଆ ହେଲାଣି। ଆଉ ଦେଖନ୍ତୁ, ପୁରା ଶୋଇଛି, ମାନେ ମୁଣ୍ଡ ଆଉ ସେ ଉଠେଇ ପାରୁନି। ଦେଖିବା, ମେଡ଼ିସିନ ତ ଖାଉଛି, କଣ୍ଟିନ୍ୟୁ ଅଛି। ତ ଭଗବାନଙ୍କୁ ପ୍ରେ କରୁଛି ତ ବହୁତ ଶୀଘ୍ର ପାୟଲଙ୍କ ଦେହ ଭଲ ହେଇଯାଉ। ଆଉ ଶୋଇଯାଇଛି ନା, ମୁଁ ଆସେ, ଗାଁରୁ ଆସେ ତାହେଲେ। ସେଠି ତ ମୋତେ ଗାଁରୁ ଆସେ, ସେଠି ମାଆକୁ ଜ୍ୱର, ସେଠି ବାପାଙ୍କ ଦେହ ଖରାପ, ମାନେ କେମିତି କ'ଣ ଆମେ ସର୍ଭାଇଭ୍ କରିବୁ ଏସବୁ ଜିନିଷ ମୁଁ କିଛି ବୁଝିପାରୁନି। ଲିଟି ଟ୍ୟୁସନ୍ ଯାଇଛି, ଆଉ ସୋନୁ ବର୍ତ୍ତମାନ ଶୋଇଥିଲା, ଯାଇଛି ଟିକେ ଖେଳିବା ପାଇଁ। ଚାଲନ୍ତୁ, ଗାଁରୁ ଆସେ, ଆସିଲେ କଥା ହେବା। ଫାଇନାଲି ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ମୋ ଗାଡ଼ି ପୁରା ରେଡ଼ି ହେଇଛି, ଆଉ ବର୍ତ୍ତମାନ ଟିକେ ଗାଁ ଅଭିମୁଖେ ଯିବା, କାହିଁକିନା ଦେଖନ୍ତୁ, ଦୁନିଆ ମାନେ ଦୁନିଆ ଲୁଗାପଟା ଏଠି ପଡ଼ିଛି, ସେ ତାର ସେଠି ଶୋଇଛି। ଆଉ ଗାଁ ଅଭିମୁଖେ ଯିବା। ପାୟଲ ଆସିଲା ନା? ବର୍ତ୍ତମାନ ଦେଖନ୍ତୁ, ପାୟଲ ଆସିଲା, ମାନେ କେତେ ଡାକି ଡାକି ଉଠିକି ଆଇଲା। ମୁଁ ତାକୁ କହିକି ଯାଉଛି, ମୁଁ ଗାଁରୁ ଟିକେ ଆସେ। ଆଉ ସେ ଚୁନୁ ମୁନୁ କିସ କରୁଛନ୍ତି, ବାପାଙ୍କ ଦେହ କେମିତି ଅଛି ଟିକେ ଆସେ ପଚାରିକି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଗାଁରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ସନ୍ଧ୍ୟା ବାଜିଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଘରକୁ ବର୍ତ୍ତମାନ ଚାଲିଲି। ସନ୍ଧ୍ୟାବେଳର ସମୟ କେତେ ବଢ଼ିଆ ହେଇଛି ଦେଖନ୍ତୁ, ନିରୋଳା, ବର୍ଷା ଫର୍ଷା କିଛି ନାହିଁ। ଆଉ ବର୍ତ୍ତମାନ ବାପା ଫୋନ୍ କରିଥିଲେ, ମାନେ ଯିବା ସମୟରେ ବି ଯାଉଛି ଘରକୁ କହିଲି, ମାନେ ବାପା ଫୋନ୍ କରିଥିଲେ, କ'ଣ କହିହେବ ତ, କାହିଁକିନା ମାମୁଁ ଯେହେତୁ ମରିଯାଇଛନ୍ତି, ଆଉ ଯେହେତୁ ତାଙ୍କ ଶଳା ହେବେ, ତ ତା ପାଇଁ ପ୍ରିପାରେସନ୍ ଆମକୁ କରିବା ପାଇଁ ପଡ଼ୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଚାଲିଛି ଗାଡ଼ିରେ ପୁରା ଏକା ଏକା। ପତାକା ପ୍ରକାର ଚାଲିଛି, ପତାକାଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି ପତାକା। ଚାଲନ୍ତୁ ଫ୍ରେଣ୍ଡସ୍, ଘର ଗଲେ କଥା ହେବା। ଓକେ, ବର୍ତ୍ତମାନ ଦେଖନ୍ତୁ ମୋ ପତାକା ଗାଡ଼ିର କେମିତି ଉଡ଼ୁଛୁ। ଏପଟେ ବୁଢ଼ାବଳଙ୍ଗ ନଈ, ଏପଟେ ସନ୍ଧ୍ୟାବେଳ ଦୃଶ୍ୟ ଦେଖ, ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛି, ପୁରା ଅଲଗା ପ୍ରକାର ଭାଇ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ଭାଇ, ବ୍ୟୁଟିଫୁଲ୍। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସି ଘରେ ପହଞ୍ଚିଗଲି। ଆମ ଚୁନୁ ନାଇକି ସେ ଆଣିଛି, ଦେଖ। ଜେଜେ କାହିଁ? ଜେଜେ କାହିଁ? କାହିଁ? ଏ ଧର, ଏଇଟା ଧର, ଏଇଟା ଧର, ତମର ଏଇଟା ତମର। କୁକୁନି ତାହେଲେ ଏଇ ପିଆଜି ଏକା ଆଣିଛି। ଏପଟେ ଏଇ ବାପାକୁ ଦେଖନ୍ତୁ, ମାନେ ବେଲ୍ଟ ବାନ୍ଧିଛନ୍ତି। ସେ ତେଲ ବାଜି ଅଛି, ପିଆଜି ଫିଆଜି ଟିକେ ଖାଇଦିଅ।
900।
ଫେର ଆସିଯାଇଛି ନା କିସ ତାର କରୁଛ କେଜାଣି। ଏଇଟା ପିଆଜି ଗୁଡ଼ା ଅଛି, ତେଲବାଜି ଗୁଡ଼ା। ଶୁଣୁ, ଦେଖନ୍ତୁ, ଘରେ କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା, ମା ବି ନାହିଁ, ଏକା ଭାଉଜ ଆଉ ବାପା ଆଉ ଭାଇ। ଆମ ରୋଷେଇ ଘର ଟିକେ ଦେଖିଦେବା, ପୁରା ଫାଙ୍କା ଏବେ। ମାନେ ରୋଷେଇ ଘର ଜାମ୍ ଥାଏ ସନ୍ଧ୍ୟାବେଳେ, ଢାବା ନାଗେ ଚୁଲି, ଏଟା ଏବେ କିଛି ନାହିଁ।
ଏ ବ୍ଲାଉଜ ପିସ୍ଟା ଆଣିଛି। ଯିବ ନା? ଶୀଘ୍ର ବାହାର, ନୂଆ ପ୍ୟାଣ୍ଟ ପିନ୍ଧ। ହଉ, ଚଚ କେତେ ଗୁଡ଼ା ଆଣିବି? ସେଠି ସନୁ ଅଛି ନା? ମାଉ ଖାଇବା। ହୁଁ, ଅଛି ଅଛି। କିରେ, ହାତ ବଢ଼େଇ ଦେଇଛୁ। ତୁ ଖାଇପାରିବୁ ଛୁଆ? ଖାଇପାରିବୁ ନା? ତେଲ ଭାଇ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଘର ତ ପୁରା ପହଞ୍ଚି ଯାଇଛି। ଆଉ ବାପା ପଳେଇଲେ ବର୍ତ୍ତମାନ ତାସ ଖେଳିବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ସନ୍ଧ୍ୟାବେଳେ ଭାତ ଆମର ହେଇଛି। ଭାଇ ଭାତ ଖାଇବା ପାଇଁ ଲାଗିଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ନା, ମୁଁ ଖାଇବିନି। ଆଉ ଲିସି ଦେଖନ୍ତୁ, ବର୍ତ୍ତମାନ ଭାରି ପୁରା ରେଡ଼ି, ଯିବ ଆମ ରୁମ୍କୁ। ତାର ଜରି ଫରି ଦେଖ, ଲୁଗା ଫୁଗା ନେଇକି ବାହାରିଲାଣି। ଆଉ ଯିବା ବର୍ତ୍ତମାନ ରୁମ୍କୁ। ଆଉ ଚୁନୁ ଆମର ଯିବନି ନା? ଚୁନୁ ଯିବୁନି ନା? ହେ, କହ କହ, ମୁଁ ଯିବିନି। ହଁ, ତ ଦାନ୍ତ ଫଗଳା ହେଇ ତୁ ଯିବୁ କୋଉଠୁ? ପିଟିବୁ ତ ନାକ ଚିରି ପକେଇବି। ଦେଖ, ସେ କହୁଛି ଯିବନି, କାହିଁକିନା ତା ମା ପାଖରେ ଦେଖା ପାଇଯିବନି, ସେ କେଣେ ଯିବା ନାହିଁ। ସେ ପିଟୁଛି ମୋତେ। ତ ବର୍ତ୍ତମାନ ଦେଖନ୍ତୁ, ପାମ୍ପଡ଼ ଆସିଯାଇଛି, ଟିକେ ଗରମ ଗରମ ଖାଇନେବା। ଚୁନୁ, ଖାଇବା ପାମ୍ପଡ଼? ଏ ନେଇଗଲା। ଆଉ ଏପଟେ ଦେଖନ୍ତୁ, ଭାଇ ବର୍ତ୍ତମାନ ଭାତ ଖାଇବା ପାଇଁ ଲାଗିଲାଣି ସନ୍ଧ୍ୟାବେଳେ। ଲିସି ଆମର ବାହାରିକି ରେଡ଼ି। ଲିସି, ଯିବୁ ତ? କାଲି ରବିବାର ଅଛି, ଲିସିର ସ୍କୁଲ ନାହିଁ, ସେଥିପାଇଁ ପୁରା ସେ ରେଡ଼ି। ହଁ, ପିଟିବୁ ପିଟିବୁ, ହଁ ନା? ମାଡ଼ ଖାଇବୁ, ଢାଇ କରିଦେବୁ। ହଉ ଲିସି, ଯିବା? ପୁରା ରେଡ଼ି ତ? ହୁଁ। ବାଇ ବାଇ, ଆମେ ଚାଲିଲେ। ତମେ ତ ଗଲନି, ଆମେ ଚାଲିଲେ ହେଲା। ଲିସି ଦେଖ ଗଲା, ଦେଖ, ତା ବ୍ୟାଗ୍ ଜରି ଧରିଛି। ହଁ, ବାଇ ବାଇ। ହଁ, କବାଟ ମାରିଦେବୁ। ଆମେ ଚୁନୁ କହୁଛି କବାଟ ମାରିଦେବୁ। ନା ନା, ହଁ ନା, ବାଇ ବାଇ କରିଦେ, ବାଇ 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 ବାଇ। ଚାଲ, ଚୁନୁ ଆମର କବାଟ ମାରିଦେଲା। ଛାଡ଼ିଦେ, ଛାଡ଼ିଦେ, ଛାଡ଼ ତାକୁ। କବାଟ ମାରିଦେଲା। ହଁ, ବାଇ ବାଇ। ଦେଖ, ଏ କବାଟ ମାରିଦେଲା। ଚା ଲିସି, ଚା, ତାକୁ ନବାନି, ତା ଯାଇତେ ମନ ନାହିଁ। ଆଉ ଚାଲ, ଆମ ଗାଡ଼ି ଏପଟେ ଛିଡ଼ା ହେଇଛି। ବର୍ତ୍ତମାନ ଯିବା, ପୁରା ରୁମ୍କୁ ପହଞ୍ଚିଲେ କଥା ହେବା। ଆସିଛି ଦେଖ, ଡରିଗଲା ପାୟଲ। ମୁଁ ନେଇ କିଏ ଆସିଛି ଦେଖ, ସେ ଡରିଗଲା। ଏକାଥରେ ତା ଜ୍ୱର ଭଲ ହେଇଥିବ ତାର ନା, ଏକାଥରେ ତ ଜ୍ୱର ଭଲ ହେଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ସନୁର ସାଙ୍ଗ ପହଞ୍ଚିଗଲା। ଏବେ ବଦମାସି ଚାଲିବ, ମାନେ ମୁଣ୍ଡ ଖରାପ ବଦମାସି ପୁରା। ଲିସି ଆସିଗଲା ଦେଖ ଆମ ଘରକୁ। ହେ ଲିସି, ବାବାରେ, ଆଉ ଟିକେ ଗଲେ ମାରପିଟା ପିଟ ନାଗିଯିବେ ତ ପୁରା ଦୁଶ୍ମନ। ଲିସି, କିସ ଆଣିଛି ଏଇଟା ଦେଖିଆ। ଏ କ୍ଷୀର ପଡ଼ିଯାଇଛି। ଏହେ, କ୍ଷୀର ବୋଟଲ ଠିପି ମରା ହେଇନି। ଆରେ ପାଗଳା ସନୁ ହସୁଛୁ। ହେ ଏସ୍ ଦେ, ଧୁମାକଟ ନାଗିବ। ଆଉ ଲିସି କିଛି ନା କିଛି ଗୋଟେ ରାନ୍ଧୁଛୁ ତୁ ନା? କିସ ରାନ୍ଧୁଛୁ? କାଇଁ ମେଡ଼ିକାଲ ଆଡ଼ମିସନ୍ କରିଦେମି ଯା। ମେଡ଼ିସିନଟା କଣ୍ଟିନ୍ୟୁ ଖା ଖା। କିସ ରୋଷେଇ କରୁଥିଲୁ? ହାଁ, ଜାଣିକି ସେ କରିବ। ହଉ, ଖାଲି ଖାଇ ପକେଇବା। କିଏ ଆଣିଲା, କିସ କଲା, ପିଆଜ ଗୋଟେ ହେଲା, ତେଲ ଗୋଟେ, ସେଟା ବୁଝିବନି। ତୁ କିଣିକି ଆଣିଛୁ? ହଁ ନା? ଏ ନାଗି ବୋଲେ କାର୍ଟୁନ ଦେଖିବା ପାଇଁ। ହଁ ନା, ମୁଁ ପଳେଇଗଲେ ତ ମନ ଶାନ୍ତି ହେବ ନା? ହଁ, ଲିସି ପଳେଇଗଲେ ଶାନ୍ତି ହେଇଯିବ। ସେ ଆଇଲା ପରା ଏବେ। ଏ ପାଗଲା କଥା କିସ କହୁଛି? କିସ ପାଗଲା କଥା କହୁଛି? ଲିଟି ଦେଖନ୍ତୁ, କିଛି ଗୋଟେ ରୋଷେଇ କରୁଛୁ।
ମୁଁ ସବୁ କିଣିକି ଆଣିଛି, ଏତେ ଆଣିଲା ବାଲା ଇଏ। ହଁ, ପାଠ ପଢ଼ା।
ଖାଇଲା ତ ଖାଇଦବ, କାଇଁ ପଚାରନି କିଏ କଲା କି ସେ କଥା।
ମୁଁ ଖାଇନି ସେଗୁଡ଼ାକ।
ନା, ଖାଲି ଶୁଙ୍ଗ।
ହୁଁ, ପାଠ ପଢ଼ିବୁ ଯାକ, ତୋର କିଛି ରୋଷେଇ କରିବା ଦରକାର ନାହିଁ।
ଖାଇବନି ଟୋଟାଲି?
ନା, ମୁଁ ଖାଇବିନି।
ବାସ୍, ସଇଲା, ଯାଅ, ମୋ ପାଇଁ ବନଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଲିଟି ତା ମା ଦେହ ଖରାପ ବୋଲି ସେ ନିଜେ ରୋଷେଇ କରି ସମସ୍ତ ଖାଇବା ପାଇଁ ଏବେ ଦେଉଛି। ଏ ବସିଛି ଆମର ପେସେଣ୍ଟ। ଦେଖ, ଏଇ ପେସେଣ୍ଟ, ଭଲ ଅଛ ନା? ମୁଁ ତ କହୁଛି ଚାଲ 108 ଆମ୍ବୁଲାନ୍ସ ଡାକିକି ଆଡ଼ମିସନ୍ କରିଦେମି, ଆରାମସେ ସେଠି ରହିଥିବ, କିଛି ନାହିଁ, ବିନା ପଇସାରେ ସରକାରୀ ହସ୍ପିଟାଲରେ ଭଲ ସୁବିଧା ମିଳିବ, ସୁଲଭ ସୁବିଧା। ବାବାରେ, ହାଇ, ଭୂତ ନା କିଛି ନାହିଁ। ଲିଟି ଆମର ସୁନା ଝିଅ। ମୁହଁ ମୋଡ଼ି ଦେଇଛି। ଦେଖ, ଲିଟି କ'ଣ ରାନ୍ଧୁଛି, ମୁଁ କହିଲି ଦେଖେ। ଖାଲି ସେ ମାନେ ଟେଷ୍ଟି ଟେଷ୍ଟି ଖାଇବା ରାନ୍ଧିବ, କାହିଁକିନା ଏବେ ଆମର ନିରାମ ଖିଆ ଯାଉଛି ତ। ଦେଖନ୍ତୁ, ବିଲାତି ଆଳୁ କ'ଣ ଫ୍ରାଏ କରୁଛୁ? ହୁଁ, ଭଲ ଛୁଆ, ଭଲ ଛୁଆ, ଭଲ ଭଲ। ରୋଷେଇ କରୁଛୁ ଯେତେବେଳେ ପୁରା ଘରର ମାଲିକ ଆଉ। ଏଟା ସବୁ କାମରେ ହେଲ୍ପ କରନ୍ତୁ ନା। ଖାଇବା କଥାରେ ଲିଟି କିନ୍ତୁ ବଢ଼ିଆ ହେଲ୍ପ କରେ। Very good. ହଉ ତୁ ଯା ଶୋଇପଡ଼। ସିଏ ନା ଆଉ ଲିସି, ସିଏ ତତେ କି ଟିଭି ଦେଖତେ। ତୁ ପାୟଲ ମାକୁ ଦେଖତେ ଆସିଛୁ ନା? ତକିଆ ସିଏ ଧରିନେଲା ବେଳକୁ ଯାର ଗୋଟେ ଦେଖାଯାଏ, ତକିଆରେ ବୁଜୁଳ ବାରି ପଡ଼ିଯାଏ। ହଁ, ଏ ସିଲିଟି କେତେ ରକମ ମସଲା ପକେଇ କିସ କରିକି ପକଉଛୁ? ହଉ, ରେଡ଼ି କରି ରଖ, ମୁଁ ଆସେ। ମୋ ପାଇଁ ତିଆରି କରୁଛୁ ନା କରୁନୁ? ଦୁଇଟା ଏମିତି ଛୁଆର ମୋ ଉପରେ ବଡ଼ ରାଗ, କାହିଁକିନା ବେଶୀ କହୁଛୁ ନା, ପାଠ ପଢ଼, କାମ କର, ଏଟା କର, ସେଟା କର, ନା କି ସାର୍? ସେଇଟା ରାଗ ରଖିବା ଦରକାର, ବୁଝିଗଲ ନା? ଭଲ କଥା କହିଲେ ଯେମିତି କଲରା ପିତା ଖାଇନେ ପାଟି ଖରାପ ଲାଗେ, କିନ୍ତୁ ଭଲ କଥା କହିଲେ ଲୋକଙ୍କୁ ଖରାପ ଲାଗେ। ହେଁ ଲିଟି, ଅଳ୍ପ। ହଉ ଛାଡ଼, ମୁଁ ଖାଇବା, ମୁଁ ଏଠି ସେଠି ମାଗିକି ଖାଇଦେବି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ପାୟଲକୁ ଏତେ ଜ୍ୱର, ମୁଁ ବ୍ରେଡ଼୍ କିଣି ନେଇକି ଆଇନି, ଆଉ ଲିଟି ଏଗୁଡ଼ା ସବୁ କ'ଣ ତିଆରି କରିଛି ସବୁ, ଆଳୁ ଭର୍ତ୍ତା, ଆଉ ଏପଟେ ଆଉ ଗୋଟେ କ'ଣ ତେଲଭାଜି ତିଆରି କରିଛି, ଏପଟେ କ୍ଷୀର। ମାନେ ସେ ଉଠି ବସି ପାରୁନି, ପୁଣି ଆଉ ଥରେ ଜ୍ୱର ଦୋହରାଇଲାଣି। ଦେଖନ୍ତୁ, ଚାଲନ୍ତୁ ଦେଖିବା ପାୟଲ ଏବେ କ'ଣ କରୁଛି। ତ କ'ଣ ଲାଇଟ୍ଟା ଦେଇତେ ଶୁଣିପାରିଲୁନି ମାନେ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ପାୟଲ ମାନେ ମେଡ଼ିସିନ ଖାଇକି ଶୋଇଥିଲା, ପୁଣି ତା ଅବସ୍ଥା ଖରାପ ହେଇଗଲାଣି। ଲିସି କୁଆଡ଼େ ଗଲା କି? ଏଇ କିଛି ଆଉ ଥରେ ମୁଣ୍ଡ ବିନ୍ଧିଲାଣି ନା? ମେଡ଼ିକାଲ ପଳେଇବା କି? ମେଡ଼ିକାଲ ପଳେଇବା, ଯିବା ମେଡ଼ିକାଲ ପଳେଇବା। ଚାଲ, ମୁଁ 108 ଆମ୍ବୁଲାନ୍ସ ଡାକି ଦେଉଛି। ମାନେ ଟିକେ କିଛି ଭଲ ଲାଗୁନି। ଦେଖୁଛି, ମୁଁ ଆରପାରେ ବସିଛି, ଦେଖି ସୁବିଧା ଅସୁବିଧା ହୁଏ ମୁଁ ବାଇକ୍ରେ ନେଇ ପଳେଇବା, 108 ଡାକିବିନି ହେଲା। ଖାଇଛୁ ନା? ଖାଇଛୁ ନା? ଏପଟେ ଦେଖନ୍ତୁ, ସନୁ ପାୟଲ ଶୋଇଲେଣି। ମାନେ ସେ ମେଡ଼ିସିନ ଖାଇଲା ପରେ ବି ତାର କିଛି ଡେଭଲପ୍ ହେଉନି। ଦେଖାଯାଉ, ରାତିରେ ୱେଟ୍ କରିଛି, ହୁଏତ ମେଡ଼ିକାଲ ନେଇକି ଯିମି। ଆଉ ଏପଟେ ଲିସି ଏପଟେ ମଶୁରୀ ଖେଞ୍ଚି ଶୋଇଗଲାଣି। ଦେଖ, ପୁରା ମଶୁରୀ ଖାନି ଦେଇଛି ପୁରା ମସିଣା ତଳେ ନା। ହଁ, ଏ ମଶୁରୀ ଖେଞ୍ଚି, ମାନେ ଖେଞ୍ଚି ଦେ। ହଁ, ତଳକୁ ଇଏ କରିଦେ, କାହିଁକିନା ଏପଟେ ସାପ ଫାପ ଆସିବାର ଚାନ୍ସ ଅଛି। ଦେଖନ୍ତୁ, ବର୍ତ୍ତମାନ ପୁରା ରାତି ହେଇଗଲାଣି। ମାନେ ମୋ ଖାଇବା ଦେଖ ଲାଗିଛି, ଏଠି ବ୍ରେଡ଼୍ ଲାଗିଛି। ରୁଟି କରିପାରିଲାନି ପାୟଲ, ଲିଟି ତାର ବ୍ରେଡ଼୍ ଆଣିକି ଦେଇଗଲା ଆଉ ଆଳୁ ଭର୍ତ୍ତା କରିଛି। ରାତି ବି ପୁରା ହେଇଗଲାଣି, ଚାଲନ୍ତୁ ଶୋଇପଡ଼ିବା। ଆଜି ପାଇଁ ଭିଡ଼ିଓ ରଖିଲି। ଏ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଓକେ, ଜୟ ଜଗନ୍ନାଥ।